Preview.
ଏବେ ଆପଣଙ୍କ ପାଇଁ ଆଉ କିଛି ବଡ଼ ଖୁସି ଖବର, ଯାହାକି ଆଜି ବହୁତ ଦିନ ପରେ ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ଯେମିତିକି ଏଇ କିଛି ଦିନ ହେବ ଧୀରେ ଧୀରେ ସୁନା ଓ ରୂପା ଦାମରେ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ହଠାତ୍ ଆଜି ସୁନା ଦାମରେ ହ୍ରାସ ହୋଇଛି, ଯାହାକି ଆପଣମାନଙ୍କ ସହରରେ କେତେ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଆମେରିକାର ଡଲାର ମଜବୁତ ହେବା ପରେ ବିଶ୍ୱ ସ୍ତରରେ ସୁନାର ଦାମ ଖସିଯାଇଛି। ସେହିପରି ଏମସିଏକ୍ସରେ ସୁନାର ଦାମ ହ୍ରାସ ପାଇ ନିମ୍ନ ସ୍ତରରେ ପହଞ୍ଚିଛି, ଆଉ ଯାହାର ପ୍ରଭାବରେ ଘରୋଇ ବଜାର ଉପରେ ପଡ଼ିଛି ଆଉ ସୁନା ଦର ଶସ୍ତା ହୋଇଛି। ତେବେ ଆସନ୍ତୁ ଜାଣିବା କେତେ ରେଟ୍ ରହିଛି ଆଜି ଭୁବନେଶ୍ୱରରେ, ତା ଛଡ଼ା ଅନ୍ୟାନ୍ୟ ସହରମାନଙ୍କରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦିଲ୍ଲୀ ଗହଣା ବଜାରରେ ଆଜି ସୁନା ଦାମ ପ୍ରତି 10 ଗ୍ରାମ ପିଛା 753 ଟଙ୍କା ହ୍ରାସ ହୋଇଯାଇଛି, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 49,450 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମ 48,720 ଟଙ୍କା ଦେଖିବାକୁ ମିଳିଛି। ଆଉ ଠିକ୍ ସେହିପରି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ପିଛା 480 ଟଙ୍କା ବି ହ୍ରାସ ହୋଇଯାଇଛି, ଯାହାକି ଶୁଦ୍ଧ ସୁନା 99.9% 24 କ୍ୟାରେଟର ଦାମରେ ଆଜି 10 ଗ୍ରାମ ପିଛା 49,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 48,480 ଟଙ୍କା ଦେଖିବାକୁ ମିଳିଛି। ତାଛଡ଼ା ବିଶେଷଜ୍ଞମାନେ ଏହା ବି କହିଛନ୍ତି, ଡିସେମ୍ବର ଶେଷ ସୁଦ୍ଧା ସୁନା ଦର ସର୍ବାଧିକ ଦାମ ଛୁଇଁପାରେ ବୋଲି ଜଣାଇଛନ୍ତି। ଅନ୍ୟପଟେ ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ଆଜି ବି 10 ଗ୍ରାମ ପିଛା 520 ଟଙ୍କା ହ୍ରାସ ଘଟିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟର ଦାମ 10 ଗ୍ରାମ ପିଛା 49,880 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 48,720 ଟଙ୍କା ଦେଖିବାକୁ ମିଳିଛି। ତେବେ ବିଶେଷଜ୍ଞମାନେ ଜଣାଇଛନ୍ତି, ଆଜି ଯେଉଁ ସୁନା ଦରରେ ପରିଲକ୍ଷିତ ହୋଇଛି ତାହାର କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ଏବେ 1 ଡଲାର ପିଛା 73ରୁ 74ରେ ପହଞ୍ଚିଛି। କିଛି ମାସ ପୂର୍ବରୁ ଏହା 77ରୁ 76ରେ ଥିଲା। ତେଣୁ ସୁନା ଦାମ କମିଛି। ଯଦି ପୁଣି ଡଲାର ବୃଦ୍ଧି ପାଏ, ତେବେ ସୁନା ଆହୁରି ମଧ୍ୟ ବଢ଼ିଯିବ। ତେବେ ଏଇ କିଛି ନୂଆ ଅପଡେଟ୍। ତା ଛଡ଼ା ଆପଣମାନଙ୍କ ମତାମତ ଜଣାଇବେ, ସର୍ବନିମ୍ନ କେତେ ଟଙ୍କା ରହିଲେ ବହୁତ ହେଲ୍ପଫୁଲ୍ ହେବ, ଆପଣ ମଧ୍ୟ କିଣିପାରିବେ।